ଗଞ୍ଜାମ ଖଲିକୋଟ କଲେଜ ରାଗିଂ ଘଟଣାରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି କଲେଜ କର୍ତ୍ତୃପକ୍ଷ। ତେବେ ରାଗିଂରେ ସମ୍ପୃକ୍ତ ଥିବା 7 ଜଣ ଛାତ୍ରଙ୍କୁ ବହିଷ୍କାର କରିଛନ୍ତି କଲେଜ ଅଧ୍ୟକ୍ଷ। କଲେଜରେ ଥିବା ଆଣ୍ଟି ରାଗିଂ କମିଟିର ତଦନ୍ତ ରିପୋର୍ଟ ଆଧାରରେ କଲେଜ କର୍ତ୍ତୃପକ୍ଷ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ବହିଷ୍କୃତ ହୋଇଥିବା ଛାତ୍ର କଲେଜ କ୍ୟାମ୍ପସକୁ ଆସିଲେ ପୋଲିସକୁ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପୋଲିସକୁ ଅନୁମତି ଦେଇଛନ୍ତି କଲେଜ କର୍ତ୍ତୃପକ୍ଷ। ଏନେଇ କଲେଜ ଅଧ୍ୟକ୍ଷ ଡାକ୍ତର ରାଧାକାନ୍ତ ନାୟକ ସୂଚନା ଦେଇଛନ୍ତି। ତେବେ ଗତ ନଭେମ୍ବର 19 ତାରିଖରେ କିଛି ଛାତ୍ରୀଙ୍କୁ ରାଗିଂ କରାଯାଇଥିବା ନେଇ ଅଭିଯୋଗ ହୋଇଥିଲା, ଯାହାର ଭିଡିଓ ମଧ୍ୟ ଭାଇରାଲ ହୋଇଥିଲା। ଏହାପରେ ଆଣ୍ଟି ରାଗିଂ କମିଟି ଘଟଣାର ତଦନ୍ତ କରିଥିଲେ। ଆମ ପ୍ରତିନିଧି ଆଲୋକ ଯୋଡ଼ି ହୋଇଛନ୍ତି। ତେବେ ଆଲୋକ, ଆମେ ଦେଖିଥିଲେ ଯେ ଗତ 19 ତାରିଖରେ କିଛି ଛାତ୍ରୀଙ୍କୁ ରାଗିଂ କରାଯାଇଥିଲା। ଏହି ଘଟଣାକୁ କଲେଜ କର୍ତ୍ତୃପକ୍ଷ ଗୁରୁତର ସହ ନେଇଛନ୍ତି ଏବଂ ବର୍ତ୍ତମାନ ସମୟରେ 7 ଜଣ ଛାତ୍ର ସସ୍ପେଣ୍ଡ ହୋଇଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ବ୍ରହ୍ମପୁର ସହର କଥା ଯଦି କହିବା, ଆରି ପୂର୍ବରୁ ମଧ୍ୟ ବିନାୟକ ଆଚାର୍ଯ୍ୟ କଲେଜରେ ମଧ୍ୟ ରେଗିଂ ହେଇଥିଲା। ସେପଟେ ସେଇ ରେଗିଂ ଅଭିଯୋଗରେ 2 ଜଣଙ୍କୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସେଭଳି ଭାବେ ଆମେ ଯଦି କହିବା, ଖଲିକୋଟ ଉଚ୍ଚ ବିଦ୍ୟାଳୟ ଯୋଉ ଜୁନିୟର କଲେଜ ରହିଛି, ସେଇ ଜୁନିୟର କଲେଜରେ ମଧ୍ୟ ଗତ 19 ତାରିଖ ଦିନ କିଛି ଛାତ୍ରୀ ରୁମ୍ ଭିତରେ ବସିଥିଲେ। ସେହି ସମୟରେ କିଛି ସିନିୟର ଛାତ୍ର ଯାଇ ସେଠାରେ ପ୍ରଥମେ ବାଣ ଫୁଟାଇବା ସହ ସେମାନଙ୍କୁ ଦୁର୍ବ୍ୟବହାର କରିଥିଲେ, ଯାହାଫଳରେ କି ସେଇମାନେ ଲିଖିତ ଅଭିଯୋଗ କରିଥିଲେ। ଲିଖିତ ଅଭିଯୋଗ କରିବା ପରେ ହଠାତ୍ ସେଇମାନଙ୍କୁ 9 ଜଣଙ୍କୁ ପ୍ରଥମେ ବହିଷ୍କାର କରାଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ଏକ କମିଟି ଗଠନ କରାଯାଇଥିଲା, ଯେଉଁ କମିଟି ଗତକାଲି ନିଷ୍ପତ୍ତି ନେଇଛନ୍ତି ସେଇ 9 ଜଣଙ୍କ ମଧ୍ୟରୁ 7 ଜଣଙ୍କୁ ପୁରା ବହିଷ୍କାର କରାଯାଇଛି, କାରଣ ସେଇ 7 ଜଣ ସେଥିରେ ସମ୍ପୃକ୍ତ ରହିଥିଲେ, ଯାହା ଫଳରେ କି ସେମାନଙ୍କୁ ମଧ୍ୟ କୁହାଯାଇଛି ସେମାନେ କଲେଜର କ୍ୟାମ୍ପସ ଭିତରକୁ ପଶିବେ ନାହିଁ। ଯଦି ସେମାନେ ପଶନ୍ତି, ପୋଲିସ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବ, ନଚେତ ଯୋଉ କଲେଜର କର୍ତ୍ତୃପକ୍ଷ ରହିଛନ୍ତି ଏଇମାନେ କାର୍ଯ୍ୟାନୁଷ୍ଠାନ ନେବେ। ଦେଖନ୍ତୁ, ଆରି ଭିତରେ ଯଦି ଆମେ ଦେଖିବା, ଗୋଟିଏ ଟ୍ରେଣ୍ଡ ରହିଛି, ଗୋଟେ ଦେଖୁଥିବେ ଗୋଟିଏ ପରେ ଗୋଟିଏ କଲେଜର ଅଭିଯୋଗ ଆସୁଛି, ରେଗିଂ କଥା ଅଭିଯୋଗ ଆସୁଛି। ଆମେ ଦେଖୁଥିବା, ଦେଖନ୍ତୁ, ଗତ ଏକ ମାସ ମଧ୍ୟରେ ଗଞ୍ଜାମ ଜିଲ୍ଲାରେ ଆମେ ଦେଖନ୍ତୁ ବିନାୟକ ଆଚାର୍ଯ୍ୟ କଥା କହିବା, ଖଲିକୋଟ ଜୁନିୟର କଥା କହିବା, ସେପଟେ ଯଦି ଆମେ ଖଲିକୋଟ ଅଞ୍ଚଳରେ ଖଲିକୋଟ ଗାଁ ଯୋଉ ରହିଛି ସେଠାରେ ମଧ୍ୟ ଆରସିଏମ କଲେଜରେ ମଧ୍ୟ ଦେଖିବାକୁ ମିଳିଥିଲା। ଏଇଭଳି ଭାବେ ବିଭିନ୍ନ କଲେଜର ଯୋଉ ରେଗିଂ ରହିଛି, ସେଇ ରେଗିଂ କୁ ନେଇ ବିଭିନ୍ନ ପଦକ୍ଷେପ ମଧ୍ୟ ନିଆଯାଇଥିଲା। କିନ୍ତୁ ଆରି ଭିତରେ ଦେଖନ୍ତୁ, ଏଇ ଯୋଉ 7 ଜଣଙ୍କୁ ପୁରା ବହିଷ୍କାର ମଧ୍ୟ କରାଯାଇଛି। ସେମାନଙ୍କୁ କ୍ୟାମ୍ପସ ଭିତରକୁ ପଶିବା ପାଇଁ ସୁଯୋଗ ମଧ୍ୟ ଦିଆଯିବନି। ଯଦି ସେମାନେ କ୍ୟାମ୍ପସ ଭିତରକୁ ପଶିବେ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ତେବେ ଆଲୋକ, ଆପଣଙ୍କୁ ଲାଗୁଛି କି ଏଇଭଳି ଏକ ଦୃଢ଼ କାର୍ଯ୍ୟାନୁଷ୍ଠାନ ପରେ ହୁଏତ କଲେଜରେ ଆଗାମୀ ଦିନରେ ଆଉ ରାଗିଂ ଭଳି ଘଟଣା ଦେଖିବାକୁ ନ ମିଳିପାରେ?
ନିଶ୍ଚୟ ଦେଖନ୍ତୁ, ଯେଉଁଭଳି ଭାବେ ଆମେ ଯଦି କହିବା, ଯେଉଁଭଳି ଅନେକ କଲେଜରେ ଯୋଉ ମାନେ ରେଗିଂ କରୁଥିଲେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ସେମାନଙ୍କ ଉପରେ କଡା କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଯାହାଫଳରେ କି ଏଇଭଳି କାର୍ଯ୍ୟାନୁଷ୍ଠାନ ନିଆଯିବା ପରେ ଯୋଉ ରେଗିଂ ଦିନକୁ ଦିନ ଯୋଉ ବଢିବାରେ ଦେଖିବାକୁ ମିଳୁଛି, ତାହା ବର୍ତ୍ତମାନ ବନ୍ଦ ହେଇଯିବ। ଆଉ ଏଥିପ୍ରତି ମଧ୍ୟ ଯୋଉ କଲେଜର କର୍ତ୍ତୃପକ୍ଷ ମାନେ ରହିଛନ୍ତି, କଲେଜର କର୍ତ୍ତୃପକ୍ଷ ମାନେ ମଧ୍ୟ ଏଇ ଯୋଉ ଛାତ୍ରଛାତ୍ରୀ ମାନେ କଲେଜ ଭିତରକୁ ଆସିବା ପରେ ସେମାନେ କିଭଳି ଭାବେ ସେମାନଙ୍କର ଆଚରଣ ରହୁଛି, ଏଇ କଣ କରୁଛନ୍ତି, ଏହା ଉପରେ ମଧ୍ୟ କଲେଜ କର୍ତ୍ତୃପକ୍ଷର ମଧ୍ୟ ଦାୟିତ୍ୱ ରହିବାର ଦରକାର। ସେମାନେ ମଧ୍ୟ ଏଇ ଛାତ୍ରଛାତ୍ରୀଙ୍କ ଉପରେ ନଜର ରଖିବା ଦରକାର, ଯାହାଫଳରେ କି ରେଗିଂ ପୁରା ବନ୍ଦ ହେଇପାରିବ। କୌଣସି ସିନିୟର ଛାତ୍ର ଜୁନିୟର ଛାତ୍ରଛାତ୍ରୀଙ୍କୁ ରେଗିଂ କରିପାରିବେ ନାହିଁ।
ତେବେ ଏଇ ଘଟଣା ପରେ କଲେଜରେ ରାଗିଂକୁ ନେଇ କ'ଣ ସବୁ ନୂଆ ନିୟମ ଅଣାଯାଇଛି ବା କ'ଣ କଟକଣା ରହିଛି ପିଲାଙ୍କ ପାଇଁ?
ଦେଖନ୍ତୁ, ଯେତେବେଳେ ରେଗିଂ ଯେତେବେଳେ ଆରମ୍ଭ ହୋଇଥିଲା, ଏହାପରେ କମିଟି ଗଠନ କରାଯାଇଥିଲା। ଗତ 19 ତାରିଖ ପରଠାରୁ ହିଁ ଯେତେବେଳେ ଲିଖିତ ଅଭିଯୋଗ ଆସିଲା, ତା ପରଠାରୁ କମିଟି ଗଠନ କରାଯାଇଥିଲା ଆଉ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ଉପରେ ନଜର ରଖାଯାଇଥିଲା। ଦେଖନ୍ତୁ, ଆରି ପୂର୍ବରୁ ପ୍ରତ୍ୟେକ କଲେଜରେ ଯୋଉ ଆଣ୍ଟି ରେଗିଂ ସ୍କ୍ୱାଡ ରହୁଛି, ଯୋଉ କମିଟି ମଧ୍ୟ ରହୁଛି, କିନ୍ତୁ ରହିଥିବା ସତ୍ତ୍ୱେ ମଧ୍ୟ କୋଉଠି ନା କୋଉଠି ରେଗିଂ ହଉଥିଲା, ଯାହାଫଳରେ କି ଅଭିଯୋଗ ମଧ୍ୟ ହୋଇଥିଲା, ଯାହାଫଳରେ କି କିଛି ପିଲାଙ୍କୁ ନେଇ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦିଆଯାଇଥିଲା, ନିଆଯାଇଛି। ବର୍ତ୍ତମାନ ଦେଖନ୍ତୁ, ଏଇଭଳି ଯୋଉ ରେଗିଂକୁ ଆଗରୁ କମିଟି ରହିଥିଲେ ମଧ୍ୟ କିନ୍ତୁ ସେଇଭଳି ଭାବେ କାର୍ଯ୍ୟାନୁଷ୍ଠାନ ହେଇପାରୁନଥିଲା। ଅନ୍ୟପଟେ କଲେଜ ଭିତରେ ରେଗିଂ ଦେଖିବାକୁ ମିଳିଥିଲା। କିନ୍ତୁ ଦେଖନ୍ତୁ, ଏଇଭଳି ଯଦି ଯୋଉମାନେ ରେଗିଂ କରୁଛନ୍ତି ସେମାନଙ୍କ ଉପରେ କଡା କାର୍ଯ୍ୟାନୁଷ୍ଠାନ ଯଦି ନିଆଯିବ, ଆଗାମୀ ଦିନରେ ଯୋଉ କଲେଜରେ ମଧ୍ୟ ରେଗିଂ ବନ୍ଦ ହେଇପାରିବ।
ଧନ୍ୟବାଦ ଆଲୋକ, ଆପଣଙ୍କର ଅଧିକ ସୂଚନା ପାଇଁ।